ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ଆଗ ମୁଁ ଅନ୍ୟାନ୍ୟ କାମ ସାରିକି ଲାଗି ପଡ଼ିଲି ଲଞ୍ଚ ପ୍ରିପେୟାର କରିବାରେ। ଆପଣମାନେ ଭାବୁଥିବେ ନା ମୋତେ ସକାଳୁ ସକାଳୁ କାହିଁକି ଲଞ୍ଚ କରୁଛି? କାହିଁକି ନା ଇଏ ଡ୍ୟୁଟି ନେଇକି ଯିବେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଚା ବନେଇକି ୟାଙ୍କୁ ଦେଇଦେଲି। ତାପରେ ମୁଁ ଟିକେ ଏଠି ପିଇଦେଲି। ତାପରେ ଇଏ ଚାଲିଲେ ଆମର ଫୁଲ ତୋଳିବାକୁ, ପୂଜାପୂଜି କରିବାର ଅଛି। ମୁଁ ଆଗ ଲଞ୍ଚଟା ପ୍ରିପେୟାର କରିଦେଉଛି, ନେଇକି ଗଲା ପରେ ମୁଁ ଯାହା ଅନ୍ୟାନ୍ୟ ସବୁ କାମ କରିବି। ତ ଏଠି ମୁଁ ଚାଲିଛି ଆମର ଲଞ୍ଚ ପ୍ରିପାରେସନ୍। ଭାତ ଆଉ ମଟର ଡାଲମା ଟିକେ ଯେ କରିଦେଇଛି ଇଏ। ତାପରେ ଟିଫିନ୍ ନେଇକି ଗଲା ପରେ ମୁଁ ଲାଗିଲି ପୂଜାପୂଜି କରିଦେଇକି ଠାକୁରଙ୍କୁ ନମସ୍କାର କଲି। ପୁଣି ମୁଁ ଚାଲି ଆସିଲି ସବୁ ସଜାସଜି କରିବା ପାଇଁ। ସକାଳୁ ତ ରୋଷେଇରେ ଲାଗିଥିଲି, ତ ସଜାସଜି ସବୁ କିଛି ହେଇନଥିଲା। ଇଏ ଗଲା ପରେ ଏସବୁ ସଜାସଜି, ତା ସହିତ ମୁଁ ବ୍ୟାଗ୍ ପ୍ୟାକ୍ କରିଦେଲି। ଆମର ଆଜି ଗାଁକୁ ଯିବାର ଅଛି, ତ ବହୁତ ଖୁସି ଥିଲି। ପାଦ ତ ତଳେ ଲାଗୁନି ଗାଁକୁ ଯିବାର ନାଁ ଶୁଣିଲା ମାନେ। ମୁଁ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇ ନଥିଲି, ସକାଳୁ ଉଠିକି ସେମିତି କାମରେ ଲାଗିଥିଲି। ତ ଏସବୁ କରିସାରିକି ମୁଁ ସେ ସେରମ୍ ଲଗେଇକି ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲି। ତାପରେ ମୁଁ ମୋ ଲଞ୍ଚ କରିଦେଲି ଆଉ ଯାହା ଜିନିଷପତ୍ର ଘରେ ଥିଲା ପୋଛାପୋଛି ତାକୁ କରିଦେଲି। ଗାଁକୁ ଯିବାର ଦୁଃଖରେ ଆମେ ଜିନିଷ ଫିନିଷ ଛାଡ଼ିକି ଯିବୁ, ତ ଏସବୁ କିଏ ନେଇଯିବ, ସେଥିପାଇଁ ମୁଁ ଟିକେ କାନ୍ଦା କାନ୍ଦି ଏଠି ବସିକି କରିଦେଉଥିଲି। ତାପରେ ଇଏ ଡ୍ୟୁଟିରୁ ଆସିଲା ପରେ ଆମେ ଲସି ପିଇଲୁ, ଫିର୍ ରିପି ଖାଇଲୁ। ତାପରେ ଆମେ ଚାଲିଲୁ ବାହାରିକି ରେଡ଼ି ଷ୍ଟେସନକୁ। ଦେଖା ନେକ୍ସଟ ବ୍ଲଗ୍ରେ।